ବଲିଉଡ କରିନାଙ୍କର ସମସ୍ୟା, ଏହି ମାମଲାରେ ହାଇକୋର୍ଟ ଜାରି କଲେ ନୋଟିସ୍। ବଲିଉଡ ଅଭିନେତ୍ରୀ କରିନା କପୁର ଖାନଙ୍କର ସମସ୍ୟା ନିଜ ପୁସ୍ତକର ଟାଇଟେଲକୁ ନେଇ ବଢ଼ିଯାଇଛି। ବଲିଉଡ ବେବୋ କରିନା ନିଜ ପ୍ରେଗନାନ୍ସି ସମୟର ଅନୁଭବକୁ ଏକ ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ଏହି ପୁସ୍ତକର ନାମ ସେ ରଖିଛନ୍ତି କରିନା କପୁର ଖାନ ପ୍ରେଗନେନ୍ସି ବାଇବେଲ। ପୁସ୍ତକର ନାମରେ ବାଇବେଲ ଶବ୍ଦକୁ ନେଇ ଜବଲପୁରର ସମାଜସେବୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ହାଇକୋର୍ଟ କରିନାଙ୍କୁ ନୋଟିସ୍ ଜାରି କରିଛନ୍ତି। ସମାଜସେବୀ ଖ୍ରୀଷ୍ଟା ଆଜି ରହିଛନ୍ତି ଖ୍ରୀଷ୍ଟୋଫର ଅନ୍ତୋନି ପୁସ୍ତକର ନାମକୁ ନେଇ ଆପତ୍ତି ଉଠାଇ ମଧ୍ୟପ୍ରଦେଶ ହାଇକୋର୍ଟରେ ଜାକିଥିଲା ବର୍ତ୍ତମାନ ଜାକିଦା ଦାୟର କରିଥିଲେ ଏବଂ ଯାହାଫଳରେ କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋର୍ଟର କରିନା କପୁରଙ୍କର ପୁସ୍ତକ ବିକ୍ରେତାଙ୍କୁ ଏ ସମ୍ପର୍କରେ ଜବାବ ମାଗିଛନ୍ତି। ଖ୍ରୀଷ୍ଟୋଫର ଆନ୍ଥୋନି କହିଛନ୍ତି, କେବଳ ପୁସ୍ତକର ପ୍ରଚାର ଲାଗି ଏହିପରି ଇସାଇ ଧର୍ମର ପବିତ୍ର ଗ୍ରନ୍ଥର ନାମ ପୁସ୍ତକର ଟାଇଟେଲରେ ରଖି କରିନା କପୁର ଶସ୍ତା ଲୋକପ୍ରିୟତା ହାସଲ କରିବା ଲାଗି ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ବାଇବେଲର ସାରା ବିଶ୍ୱରେ ଏକ ପବିତ୍ର ଗ୍ରନ୍ଥ ଏବଂ କରିନା କପୁରଙ୍କର ପ୍ରେଗନାନ୍ସିର ତୁଳନା ଏହା ସହ କରିବା ଭୁଲ ଅଟେ। ଏହାଦ୍ୱାରା ତାଙ୍କର ଧାର୍ମିକ ଭାବନା ଉପରେ କୁଠାରଘାତ ହୋଇଛି ବୋଲି ସେ କହିଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ କି 2021ରେ ଏହି ପୁସ୍ତକ ଛପା ଯାଇଥିଲା, ଯେଉଁଥିରେ 43 ବର୍ଷୀୟ ବେବୋ ନିଜର ପ୍ରେଗନାନ୍ସି ଜର୍ଣ୍ଣି ବିଷୟରେ ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।